ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ। ଯାଜପୁର କପାସୀ ସ୍ଥିତ ମହାବୀର ପୀଠରେ ବାନର ସେନା ଦଳ ପକ୍ଷରୁ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମ ଅଭିଷେକ ଉତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, କୀର୍ତ୍ତନ ଆଦିର ଆୟୋଜନ କରାଯାଇଥିଲା। ଏଠାରେ ଦୀର୍ଘ 52 ବର୍ଷ ହେବ ନିରବିଚ୍ଛିନ୍ନ ଭାବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେବାୟତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ସକାଳୁ କଳସ ଶୋଭାଯାତ୍ରା ସରିବା ପରେ ସୂର୍ଯ୍ୟ ପୂଜା, ଅଙ୍କୁର ରୋପଣ ଆଦି ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଯଜ୍ଞର ଆରମ୍ଭ ହୋଇଥିଲା। ପରେ ହଜାର ହଜାର ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା କୀର୍ତ୍ତନ ଶୋଭାଯାତ୍ରାରେ ଏକ ସୁସଜ୍ଜିତ ବିମାନ ମାଧ୍ୟମରେ ରାମ ଓ ସୀତାଙ୍କର ବିଗ୍ରହକୁ ସଜାଇ ଗ୍ରାମ ପରିକ୍ରମା କରାଇଥିଲେ। ଏଥିରେ ମନ୍ଦିର କମିଟିର ସଭାପତି ନବକିଶୋର ସାହୁ, ସମ୍ପାଦକ ଅରୁଣ କୁମାର ସାମଲଙ୍କ ନେତୃତ୍ୱରେ ସମସ୍ତ ଗ୍ରାମବାସୀ ସାମିଲ ହୋଇଥିଲେ।
ଆମେ ଆମର ଏଠି 10 ଖଣ୍ଡ ଗ୍ରାମର ଲୋକ ପ୍ରାୟ ଆମର ଏ ମନ୍ଦିର ପୀଠକୁ ସମସ୍ତେ ଆସନ୍ତି। ତେଣୁକରି ଆମର ଯେଉଁ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ଆଜି ହେଉଛି ମନ୍ଦିର ପ୍ରତିଷ୍ଠା ଦିବସ। ଆସନ୍ତାକାଲି ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଆମର ମନ୍ଦିର ପ୍ରବେଶ ହେବ। ବହୁତ ଖୁସି ଲାଗୁଛି। ଆମର ହଜାର ହଜାର ଲୋକ ଆଜି ଦେଖିବେ ସନ୍ଧ୍ୟାରେ ଏବଂ କାଲି ପ୍ରାୟ ହଜାରରୁ ହଜାର ହଜାର ଲୋକ ଏଠି ଆସି ଉପସ୍ଥିତ ହେବେ ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ 3 ଦିନ ପାଇଁ କରାହେଇଛି। ସମସ୍ତେ ଆନନ୍ଦରେ ଏଠି ଖିଆପିଆ କରିବେ ଏବଂ ପ୍ରସାଦ ସେବନ କରିବେ, ସମସ୍ତେ ଯିବେ ଏଠି।
ମନ୍ଦିର ପ୍ରତିଷ୍ଠାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ବାସ୍ତବିକ ଏଇ 2 ଦିନ ହେଲା ଯେଉଁ ଆଧ୍ୟାତ୍ମିକ ପରିବେଶ ଏବଂ ଜନସମାଗମ ପରିବେଶ ସୃଷ୍ଟି ହେଇଛି, ଏହା ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଏଭଳି ଏକ ଗଠନମୂଳକ କାର୍ଯ୍ୟରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ସମସ୍ତଙ୍କର ସହଯୋଗ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଯଜ୍ଞ ଚାଲିଛି, କାଲି ମନ୍ଦିର ପ୍ରତିଷ୍ଠା ହେବ। ଆଉ ବର୍ତ୍ତମାନ ଠାକୁର ଆମର ଯାଇଛନ୍ତି ଗ୍ରାମ ଭ୍ରମଣରେ, ସବୁ ବିରାଟ ପଟୁଆର ଯାଇଛି। ତାଙ୍କ ପଛରେ ବି ମଧ୍ୟ ଗାଁର ନୁହେଁ, ଏଇ ଯେଉଁ ସାର୍ କହୁଥିଲେ ଏବେ ଚାରି ଖଣ୍ଡ ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧି, ତା ସହିତ ବହୁ ଲୋକ ସମାଗମ ହେଇଛନ୍ତି ଏଇ ଯେଉଁ ମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ବିଗ୍ରହ ପ୍ରତିଷ୍ଠା ଦିବସର ଦିବସ ସମୟରେ।
ଏହି କାର୍ଯ୍ୟକ୍ରମରେ ବିଷ୍ଣୁଚରଣ ବାରିକ, କୈଳାସ ଚନ୍ଦ୍ର ସାହୁ, ବ୍ରହ୍ମାନନ୍ଦ ବାରିକ, ଧନେଶ୍ୱର ସାହୁଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଠାକୁରଙ୍କର ହେବ ପ୍ରାଣ ପ୍ରତିଷ୍ଠା ହେବ, ଠାକୁରଙ୍କର ମନ୍ଦିରର ସ୍ନାନ ହେବ, ମନ୍ଦିରର ନ୍ୟାସ ହେବ, ପିଣ୍ଡିକା ନ୍ୟାସ ହେବ ଏବଂ ଠାକୁରଙ୍କୁ ଜୀବନ୍ୟାସ ପରେ ମନ୍ଦିର ଭିତରେ ପ୍ରବେଶ କରାଯିବ। ତାପରେ ରାତିରେ ଠାକୁରଙ୍କର ପୂଜା ସମାପନ ହେବ। ସନ୍ଧ୍ୟା ପୂର୍ବରୁ ମଧ୍ୟ ନା, ପୂଜା ସମାପନ ପରେ ଆଳତି, ପୂର୍ଣ୍ଣ ଆଳତି ହେବ। ପୂର୍ଣ୍ଣ ଆଳତି ପରେ ଯଜ୍ଞର ସମାପ୍ତି ହେବ। କେବଳ ଗାଁର ଏକ ନୁହେଁ, ଏଇ ଗୋଟେ ଏମିତି ପୀଠ, ଏଠି ପ୍ରାୟ 10 ଖଣ୍ଡ ମୌଜାର ଲୋକ ଆସିକି ଏକତ୍ରିତ ହୁଅନ୍ତି ଏବଂ ବିଶେଷ କରି 3ଟା ନିର୍ବାଚନ ମଣ୍ଡଳୀ, କପାସି ଛକ ଠାରୁ ଡାହାଣ ପାଖକୁ ରହିଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ସେ ପାଖକୁ ରହିଲା ଯାଜପୁର ନିର୍ବାଚନ ମଣ୍ଡଳୀ, ଏଟା ହେଲା ବରୀ ନିର୍ବାଚନ ମଣ୍ଡଳୀ। 3ଟା ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଏବଂ ବିହାର ବ୍ଲକ, ବରୀ ବ୍ଲକ, 3 4ଟା ବ୍ଲକର ଲୋକ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ଏହା ବହୁ ପ୍ରାଚୀନତମ ମାନେ ମହାବୀର ପୀଠ ଏବଂ ହଜାର ହଜାର ଲୋକଙ୍କର ସମାବେଶ ପ୍ରତ୍ୟେକ ବର୍ଷ ରାମ ହୁଏ ଏବଂ ସାଧାରଣ ଦିନରେ ମଙ୍ଗଳବାର ମଧ୍ୟ 500 ହଜାର ଲୋକ ଏଠିକି ଆସନ୍ତି।
ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ନା, ସମସ୍ତେ ବହୁତ ଖୁସି। ପୁରା ଆମର ଏରିଆ ପୁରା ପରିବେଶ ବହୁତ ମାନେ ଉଲ୍ଲାସମୟ ପରିବେଶ, ସମସ୍ତଙ୍କର ମାନେ ଏଥିରେ ଯୋଗଦାନ ରହିଛି। ତେଣୁ ମୁଁ ଏଇଭଳିଆ ଗୋଟେ ମନ୍ଦିର ଆମ ଆଖପାଖରେ କେଉଁଠି ମୁଁ କହିବି ବୋଧେ ଯାଜପୁର ଟାଉନରେ ଛାଡ଼ିଦେଲେ ଆଉ କେଉଁଠି ନାହିଁ ବୋଧେ, ମୁଁ ଯାହା ମନେ କରୁଛି। ତେଣୁ ସମସ୍ତଙ୍କ ସହଯୋଗ ରହିଛି। ଏ ସହଯୋଗରେ ଆମେ ଆଗକୁ ନିଶ୍ଚୟ ବଢ଼ିବୁ ଆଉ ସମସ୍ତଙ୍କର ଏଇ ଆସ୍ଥା ଆମର ଅଯୋଧ୍ୟା ରାମ ମନ୍ଦିର ପରେ ପରେ ଇଏ ବୋଧେ ଦ୍ୱିତୀୟ ରାମ ମନ୍ଦିର ହେବ ବୋଲି ମୁଁ ସେଇଟା ଆଶା କରୁଛି। ବହୁତ କାର୍ଯ୍ୟକ୍ରମ ରହିଛି। ଏଥର ସାର୍ କହିଲେ, ଆପଣ ଜାଣିଲେ, ଆଜି ଆପଣ କାଲି ଠାକୁର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆପଣ ମନ୍ଦିର ବି ପ୍ରତିଷ୍ଠା କରାଯିବ, ଆଉ ଆମର ଯେଉଁ ଠାକୁର ପୂଜା ହେଇକି ତା ସ୍ଥାନ ସେ ଗ୍ରହଣ କରିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।